ଗୋବିନ୍ଦ ସାହୁ ମୃତ୍ୟୁ ମାମଲାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ଆଉ କିଛି ଜେଲ୍ ଅନ୍ତେବାସୀଙ୍କୁ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜେଲ୍ରେ ଗୋବିନ୍ଦଙ୍କୁ ଭେଟିଥିବା ଲୋକଙ୍କ ତାଲିକା ମଧ୍ୟ ଯାଞ୍ଚ କରିଛି ଟିମ୍। ଏହା ସହିତ ଜେଲ୍ ମୁଲାକାତ ଡାଏରୀ ଯାଞ୍ଚ କରିଛି କ୍ରାଇମବ୍ରାଞ୍ଚ। ଗତ 20 ତାରିଖ ପୂର୍ବରୁ କିଏ ଗୋବିନ୍ଦଙ୍କୁ ଦେଖା କରିବା ପାଇଁ ଆସିଥିଲେ, ସେ ନେଇ ଯାଞ୍ଚ କରାଯାଇଛି। ଘଟଣା ଦିନ ଗୋବିନ୍ଦଙ୍କୁ କେହି ଆତ୍ମହତ୍ୟା କରିବା ସମୟରେ ଦେଖିଛନ୍ତି କି, ଆତ୍ମହତ୍ୟା ପୂର୍ବରୁ ସେ କାହା ସହିତ କଥା ହୋଇଥିଲେ, ଏପରି ଅନେକ ପ୍ରଶ୍ନ ଜେଲ୍ରେ ଥିବା ବିଚାରାଧୀନ କଏଦୀଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ପଚାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପୁଷ୍ପକେତୁ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ପୁଷ୍ପକେତୁ, ମୁଲାକାତ ଡାଏରୀ ଯାଞ୍ଚ କରାଯାଉଛି, ଗୋବିନ୍ଦ କାହା ସହିତ କଥା ହେଇଥିଲେ, କାହା ସହିତ ଭେଟିଥିଲେ ଏବଂ ବିଭିନ୍ନ କଏଦୀଙ୍କ ସହିତ କ'ଣ କଥା ହେଇଛନ୍ତି, ଏ ସମ୍ପର୍କରେ କେମିତି ଖୋଳତାଡ଼ ଚାଲିଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, କଣ୍ଟାବାଞ୍ଜି ଜେଲ ଭିତରେ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ଜିନିଷ ଆଜି ହେଉଛି 6 ନମ୍ବର ଦିନରେ ତଦନ୍ତ କରୁଛନ୍ତି। ଯୋଉ ସାଇଣ୍ଟିଫିକ ଦଳ ଆଉ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛନ୍ତି, ଏହାରି ଭିତରେ ଜେଲ ଭିତରେ ଯୋଉ କଏଦୀ ମାନଙ୍କ କଥା କୁହାଯାଉଛି, କଏଦୀ ମାନଙ୍କୁ କିଏ ସାକ୍ଷାତ କରିବାକୁ ଆସିଥିଲେ ଗୋବିନ୍ଦ ସାହୁ, ତା ସହିତ ଗୋବିନ୍ଦ ସାହୁ ସହିତ ଯୋଉ ତା ପୁତୁରା ଆଉ ଜଣେ ସହଯୋଗୀ ଦି ଜଣ ଜେଲରେ ଅଛନ୍ତି, ତାଙ୍କୁ ମଧ୍ୟ କିଏ କିଏ ସାକ୍ଷାତ କରିଥିଲେ, ଏ ସମସ୍ତ ତଥ୍ୟ ସଂଗ୍ରହ କରିବା ସହିତ ଗୋଟିଏ ଦିନ କାଳ ଗତକାଲି କ୍ରାଇମବ୍ରାଞ୍ଚ ତଦନ୍ତ କରିଛି। ତା ସହିତ କଏଦୀ ମାନଙ୍କୁ ଯୋଉ ମୁଲାକାତ କରାଯାଉଥିଲା, ସେ ଯୋଉ ଡାଏରୀ ରହିଛି, ରେଜିଷ୍ଟର ରହିଛି, ତାଙ୍କୁ ସେମାନେ ଜବତ କରିଛନ୍ତି ଆଉ ତଦନ୍ତ କରୁଛନ୍ତି। ଏ ଦିଗରେ ସେଠି ମଧ୍ୟ ଯୋଉ ଗାଁରୁ ଆସିଥିଲେ, ଯୋଉ କୁହାଯାଉଛି ମହାଲିଙ୍ଗ ଗାଁରୁ ଯୋଉମାନେ ସାକ୍ଷାତ କରିବା ପାଇଁ ଆସିଥିଲେ, ତାଙ୍କୁ ମଧ୍ୟ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। କିନ୍ତୁ ଆଜି ଦିନ ସାରା ସେମାନେ ଯୋଉ କଣ୍ଟାବାଞ୍ଜିରେ ତଦନ୍ତ କରିବେ, କଣ୍ଟାବାଞ୍ଜି ଡାକ୍ତରଖାନାରେ ମଧ୍ୟ କିଛି ପଚରା ଉଚରା କରିବେ, ଯାହା ସୂଚନା ମିଳୁଛି ସଂଗ୍ରାମ।
ଧନ୍ୟବାଦ ପୁଷ୍ପକେତୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।